ପଶ୍ଚିମ ଓଡ଼ିଶାର ଏମିତି କୌଣସି ବ୍ଲକ ନାହିଁ ଯୋଉଠି ଏ ସ୍କୁଲର ନାଁ ନାହିଁ। ପଶ୍ଚିମ ଓଡ଼ିଶାର ଏମିତି କୌଣସି ଗାଁ ନାହିଁ ଯୋଉଠି ଏ ସ୍କୁଲକୁ ଲୋକେ ଜାଣିନାହାନ୍ତି। ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ, ଯାହା ଏକ ବ୍ରାଣ୍ଡ ନୁହଁ, ଗୋଟେ ଇମୋସନ। ଏବଂ ଏଇ ଇମୋସନକୁ ତିଆରି କରିବା ପଛରେ କେତେ ପରିଶ୍ରମ ରହିଛି ଏବଂ ଏଇ ବ୍ରାଣ୍ଡକୁ ନେଇକରି ଲୋକଙ୍କ ମନରେ କ'ଣ ଧାରଣା ଅଛି ଏବଂ ୟାର ଇନଫ୍ରାଷ୍ଟ୍ରକ୍ଚର କଥା କେମିତି ରହିଛି, ଗୋଲ କ'ଣ ରହିଛି, ଆଚିଭମେଣ୍ଟ କ'ଣ ରହିଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଚେୟାରମ୍ୟାନ ଅଛନ୍ତି ମିଷ୍ଟର ଆନନ୍ଦ ଅଗ୍ରୱାଲ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି ମୁଁ। ବର୍ତ୍ତମାନ ଯଦି ଦେଖିବେ, ଗୋଟେ ଶିକ୍ଷା ଜଗତରେ, ଗୋଟେ ପଶ୍ଚିମ ଓଡ଼ିଶାରେ ଯଦି କହିବେ, ଏହା ସହିତ ଛତିଶଗଡ଼ରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ ଆଣୁଛନ୍ତି ଆପଣ, ଯାହାକି ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ଏକ ବ୍ରାଣ୍ଡ, ତା ସହିତ ଗୋଟେ ଇମୋସନ ମଧ୍ୟ। ତେବେ ଆପଣଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ୟା ସହିତ ସ୍ପେଶାଲିଟି କ'ଣ ଏଜୁକେସନରେ?
ଦେଖନ୍ତୁ, ମନୁଷ୍ୟ ଜୀବନ ଆଉ ବାକି ଯେଉଁ ପ୍ରାଣୀ ରହୁଛନ୍ତି, ତାଙ୍କର ବହୁତ ବଡ଼ ଡିଫରେନ୍ସ ହେଲା କି ମେନ୍ସ ଆର୍ ଏଜୁକେଟେଡ୍। ଆଉ ସେ ଏଜୁକେସନର ବହୁତ ବଡ଼ ଶ୍ରେୟ ଯାଉଛି ସ୍କୁଲମାନଙ୍କ ଉପରେ। ବିଗତ କିଛି ବର୍ଷ ହେଲା ଆମେ ଗୁରୁକୁଲ ସିଷ୍ଟମ ଛାଡ଼ି ଏଇ ଅଂଗ୍ରେଜ ମେଥଡ଼ରେ ଆମେ ପଳେଇ ଆସିଥିଲୁ। ଏଣ୍ଡ ଅଂଗ୍ରେଜୀ ମେଥଡ଼ରେ ଗୋଟେ ସିଷ୍ଟମ ଆସିଲା କି ପିଲାକୁ ପଢ଼େଇ ଦେବା, ଆମ କାମ ଖତମ। ପିଲାଙ୍କ ଜିମ୍ମେଦାରୀ ସ୍କୁଲ ନେଉନାହାନ୍ତି। ସେଇଟା ଆମେ ଫିଲ୍ କଲୁ, ଦେଖିଲୁ କି କାହିଁକି ଗୋଟିଏ ପିଲା 40% ମାର୍କ ପାଉଛି, ଗୋଟିଏ ପିଲା କାହିଁକି 90% ପାଉଛି। କିଛି ଅଭିଶାପ ତ ଭଗବାନଙ୍କର ନୁହେଁ, ଭଗବାନ ସମସ୍ତଙ୍କୁ ଗୋଟେ ବନେଇଛି। ଗୋଟେ ପିଲା ଛୋଟ ଛୁଆରେ 90% ପାଉଛି, ସେଇ ପିଲା କାଲି ବଡ଼ ହେଇ 40% ପଳେଇ ଯାଉଛି। କାହିଁକି? କାରଣ ସେଥିରେ ସ୍କୁଲର ବହୁତ ବଡ଼ ଜିମ୍ମେଦାରୀ ଅଛି। ଆଉ ସେଥିପାଇଁ ଆମେ ଏମିତି ଇନଫ୍ରାଷ୍ଟ୍ରକ୍ଚର ବିଲିଭ୍ କରୁ। ଫାର୍ଷ୍ଟ ଇନଫ୍ରାଷ୍ଟ୍ରକ୍ଚର ହେଲା teacher infrastructure. Teacher must be well paid and ତାଙ୍କର କମିଟମେଣ୍ଟ ଆସିବା କଥା। ଆଜି ଆମ ଭାରତରେ ଗୁରୁ ଶିଷ୍ୟ ପରମ୍ପରା ବହୁତ ପୁରୁଣା, ଲେକିନ ସମୟ ଅନୁସାରେ ଏଇ ଯେଉଁ କମର୍ସିଆଲ କନସେପ୍ଟ ଆସି ଏଇ ଗୁରୁ ଶିଷ୍ୟ ପରମ୍ପରା ଧୀରେ ଧୀରେ ଭୁଷୁଡ଼ି ପଡୁଛି। ତାକୁ ରିଷ୍ଟ୍ରକ୍ଚର କରିବାର ଅଛି। ଆଜି ଲୋକ ବିଲିଭ କରନ୍ତି ବହୁତ ବଡ଼ ବିଲ୍ଡିଂ ବନେଇବା, ସୁଇମିଂ ପୁଲ ଦେବା, ଘୋଡ଼ସବାରି ଦେବା, ଆର୍ଚେରୀ ଦେବା, ଲେକିନ ଯେଉଁ ମେନ୍ ଟିଚର ମାନଙ୍କୁ ଯେଉଁ ସମ୍ମାନ ଦେବା କଥା, ଟିଚର ମାନଙ୍କୁ ଯେଉଁ ଫ୍ରିଡମ ଦେବା କଥା, ଟିଚର ମାନଙ୍କର ଛୁଆମାନଙ୍କୁ ଯେଉଁ ବାନ୍ଧିବା କଥା, ସେଇଟା ଭୁଲି ଯାଉଛନ୍ତି। ମୋ ହିସାବରେ ସବୁଠୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଲା ଗୁରୁ ଶିଷ୍ୟ ପରମ୍ପରାକୁ ବାନ୍ଧି ଚଳିବା। That is the best infrastructure. ଆଉ ସେଥିରେ ବୈଦିକ କାମ କରୁଛି। ଆଉ ଯେଉଁଟା ବିଲ୍ଡିଂର କଥା ହେଲା, ସେସବୁ ଫ୍ୟାସିଲିଟି ମିଳିବ, ଏସି ବି ରହିବ, କେଉଁ ବିଲ୍ଡିଂରେ ଆମର ସୁଇମିଂ ପୁଲ ରହିବ, ସେଟା ସବୁ ଚାଲିବ ସବୁ। ଲେକିନ ସବୁଠୁ ବଡ଼ ପ୍ରଥମ ହେଲା ଗୁରୁ ଶିଷ୍ୟ ପରମ୍ପରାକୁ ବହୁତ ବଢ଼ିଆ ବାନ୍ଧିକି ନେବା।
ଏ ଚାଇଲ୍ଡ ସାଇକୋଲୋଜି ଉପରେ ଆମେ ଯଦି କଥା ହେବା, ଖାସ କରି ଆପଣଙ୍କୁ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି, କମ୍ପିଟିଟର ବୋଲି ଭାବନ୍ତି, ତାଙ୍କଠୁ ଆପଣଙ୍କର ଏଥିରେ ଚାଇଲ୍ଡ ସାଇକୋଲୋଜି, ଏହା ସହିତ ଯୋଉ ନୂଆ ଯୁଗକୁ ନେଇକରି ଆମେ ଯୋଉ କମ୍ପ୍ୟୁଟର ବେସ୍ଡ ଏଜୁକେସନ ହେଲାଣି, ସ୍ମାର୍ଟ କ୍ଲାସ ହେଲାଣି, ଏ ତମାମ ଜିନିଷ ଆପଣ କ'ଣ ଉପଲବ୍ଧ କରାଉଛନ୍ତି ଏଠି?
ଦେଖ, ସବକନୁ ପ୍ରଥମ କଥା ହେଲା କେହି କାହାରି କମ୍ପ୍ୟୁଟର ନୁହଁ, ଆମେ ନିଜେ ହିଁ ନିଜର କମ୍ପ୍ୟୁଟର। ଆଉ ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜକୁ ନିଜ ପରିବର୍ତ୍ତନ କରି ଆଗକୁ ନ ବଢ଼େଇବ ବେଲେ ସ୍କୁଲ ୟା କୌଣସି ଆମେ ଦିଗରେ ଆଗକୁ ବଢ଼ିପାରିବା ନାହିଁ। ଯେମିତି କଥା ହେଲା କି IT sector କଥା ହେଲା କି ଆଜିକାଲି ଯେଉଁ ଏଆଇ ସିଷ୍ଟମ ଆସିଲାଣି, ଏଇ ସବୁ ସିଷ୍ଟମକୁ ଆମକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ। ପୁରୁଣା କଲଚରକୁ ନେଇକି ଚାଲିବାକୁ ପଡ଼ିବ ଆଉ ନୂଆ ଟେକ୍ନୋଲୋଜିକୁ ଅପନେଇବାକୁ ପଡ଼ିବ। ଏ ଦୁଇଟାର ମିଶ୍ରଣ ହିଁ ଆମେ ବହୁତ ବଢ଼ିଆ କରିପାରିବା। ଆଉ ଯେଉଁଟା ବୈଦିକ ସବୁବେଳେ କରି ଆସିଛି, ବୈଦିକରେ ଆପଣ ଦେଖିବେ ଏଠି ସତ୍ସଙ୍ଗ ହୁଏ, ୟୋଗା ହୁଏ, at the same time programs like AI, ପିଲା ରୋବୋଟ ବନାଉଛନ୍ତି, ପିଲାମାନେ ଡ୍ରୋନ୍ ବନାଉଛନ୍ତି। ଏଇଟା ଇଣ୍ଟିଗ୍ରେସନ ଆଜି ଡେଟ୍ର ଆବଶ୍ୟକତା।
ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବାକୁ ଚାହିଁଲେ, ପାଠ ପଢିଲେ, ଯେଉଁମାନଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଉପରେ ଯାହାଙ୍କର ଇଣ୍ଟରେଷ୍ଟ ଅଛି, ତାଙ୍କ ପାଇଁ ସବୁ କ'ଣ ଆପଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି?
ଦେଖ, ପ୍ରଥମ କଥା ହେଲା ଲୋକଙ୍କର ଭୁଲ ଧାରଣା କି ସ୍କୁଲରେ ଖାଲି ପାଠ ହେବା କଥା, ଆଉ ଯେଉଁଟା ଆମେ ଏକ୍ସଟ୍ରା କିଛି କରୁଛୁ ସ୍ପିଚ୍ ଉପରେ, extra, that is not extra curricular, that is co curricular, that is a part of education system. ସେଟାକୁ ଲୋକ ଏକ୍ସଟ୍ରା ଛାଡ଼ି ଦେଉଛନ୍ତି। ଆଉ ଏବେ ବିଗତ ବର୍ଷରେ ଆମେ ଦେଖୁଛୁ ଏଇ ଡମି କନସେପ୍ଟ ବହୁତ ଆଗକୁ ପଳେଇ ଯାଉଛି। ସେ ଭାବୁଛନ୍ତି ଖାଲି ଆମେ ଫିଜିକ୍ସ କେମିଷ୍ଟ୍ରି ପଢ଼ିବା ପାଇଁ ଆସିବାର ଅଛି, ଆମେ ବଢ଼ିଆ ଭାବେ ଆମେ ଅନଲାଇନ୍ ପଢ଼ିଦେବା। ଆପଣ ଅନଲାଇନରେ ଫିଜିକ୍ସ କେମିଷ୍ଟ୍ରି ପଢ଼ିପାରିବେ, ଲେକିନ ଯେଉଁ କଲଚର, ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍, ଯେଉଁ ଆପଣ ଗୋଟେ କେମିତି ସମାଜରେ ଗୋଟେ ହିସାବ, ସେ ସବୁ ଆପଣ କୋଚିଂରେ ଶିଖିପାରିବେନି ୟା ଅନଲାଇନ୍ ଶିଖିପାରିବେନି। ସେଥିପାଇଁ ସ୍କୁଲ ବହୁତ ଅତି ଆବଶ୍ୟକ। ଆଉ ସେଥିପାଇଁ ଆମେ କ'ଣ କରୁ, program like TEDx program, like MUN program, Shark Tank program, different program, ଯେଉଁଥିରେ ଛୁଆ ମନୁଷ୍ୟର କ'ଣ ଧର୍ମ, କେମିତି ଆମେ ସୋସାଇଟିରେ ବଢ଼ିଆ କାମ, ସେ ସବୁ ଶିଖିବାର ଜରୁରୀ ଅଛି। ଆଉ ସେଥିପାଇଁ ସ୍କୁଲକୁ ପୁରୁଣା ଆମ ଯେଉଁ ଗୁରୁକୁଲ କନସେପ୍ଟ ଥିଲା, ସେଇ କନସେପ୍ଟ ଫେରି ଆସିବା ଆଉ ନ୍ୟୁ ଟେକ୍ନୋଲୋଜିକୁ ଆଡପ୍ଟ କରିବା ସମୟ ଆସିଯାଇଛି।
ଏଠି ଯଦି ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର କଥା ହେବା ଆମେ, ସମୁଦାୟ କେତେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏବଂ କେତୋଟି ଆପଣଙ୍କର ସ୍କୁଲ ବର୍ତ୍ତମାନ ଚାଲୁଛି ଏବଂ ଆପଣଙ୍କର କ'ଣ ଦେଖି ଅଭିଭାବକ ଚାହିଁବେ ଯେ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ମୋର ବି ଛୁଆ ପାଠ ପଢୁ, ଅଭିଭାବକକୁ କ'ଣ ଅପିଲ କରିବେ?
ଆଜି ଆମେ ସମ୍ବଲପୁରରେ ଥିଲୁ ଆଉ ରାୟଗଡ଼ରେ ଥିଲୁ। ଏ ବର୍ଷ ଆମେ ବରଗଡ଼ ଓପନିଂ କରିଦେଇଛୁ। ଏବେ ସମ୍ବଲପୁର ଆଉ ରାୟଗଡ଼ରେ ଆମର 5000 ଛୁଆ ଅଛନ୍ତି। ବରଗଡ଼ରେ ଏ ବର୍ଷ ଆମ ଛୁଆ ଆଡମିସନ ଚାଲୁ ହେଇଗଲାଣି। ଆଉ ଆର ବର୍ଷ ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର କାମ ଷ୍ଟାର୍ଟ କଲୁନି ରାୟପୁରରେ। ରାୟପୁରରେ ସେଟା ଗୋଟେ ବହୁତ ଅଲ୍ଟ୍ରା ମଡର୍ଣ୍ଣ ଆମେ ସ୍କୁଲ ଦେବାକୁ ଚାହୁଁଛୁ। ଓଡ଼ିଶାର ଏଜୁକେସନ ସିଷ୍ଟମକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମେ ପ୍ରତିବଦ୍ଧ। କିନ୍ତୁ ଓଡ଼ିଶା ଯେଉଁ କଲଚର ନେଇକରି ଆଗକୁ ବଢୁଛି ଆଉ ଯେଉଁ ଏଠି ପ୍ୟାସନ ଅଛି, ମା ସମଲେଇଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥ ପ୍ରଭୁଙ୍କ ଯେଉଁ ଆଶୀର୍ବାଦ ଅଛି, ତାକୁ ନେଇ ଆମେ ବିଶ୍ୱ ଦରବାରରେ ଏଇ ଓଡ଼ିଶାର ଯେଉଁ ଧରୋହରକୁ, ଏଜୁକେସନ ଧରୋହରକୁ, ଏ ପ୍ୟାସନର ଧରୋହରକୁ ଆମେ ସବୁ ପୁରା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ବି ଏଇ କଲଚରକୁ ଆମେ ଆଗକୁ ନେବାକୁ ଚାହୁଁଛୁ। ସେଥିପାଇଁ ସମସ୍ତଙ୍କର ମୋତେ ଆଶୀର୍ବାଦ ଦରକାର, ଛୁଆମାନଙ୍କର ମେହନତ ଦରକାର। ଆମେ ସମସ୍ତେ ମିଶି ଓଡ଼ିଶାକୁ ଫିର୍ ନମ୍ବର 1 ରାଜ୍ୟ କରିପାରିବା ଇନ୍ ଏଜୁକେସନ।
ଆପଣଙ୍କ ଗୋଟେ ବଡ଼ ଟ୍ୟାଗଲାଇନ୍ ଆମେ ପୋଷ୍ଟର ଗୁଡାକରେ ଦେଖୁ ଯେ ସ୍କୁଲରେ ଛୁଆ ପାଠ ପଢିଲା ପରେ ଆଉ କାହିଁକି ଟ୍ୟୁସନ ଦରକାର। ସେଇ ସବୁ ଜିନିଷ ବୈଦିକ ୟାକୁ ନୂଆ ଭାବରେ ଆପଣଉଛି ନା ଅନ୍ୟ କୌଣସି ଜାଗାରେ ଚାଲୁଛି? ଏବଂ ଆପଣଙ୍କ ଯଦି ଆପଣଙ୍କୁ ନିଜକୁ ଆପଣଙ୍କ ରିପୋର୍ଟ କାର୍ଡ ଦେବାକୁ କୁହାଯାଏ, ରିପୋର୍ଟ କାର୍ଡରେ କ'ଣ ଦେବେ ଆପଣ?
ବହୁତ ସୁନ୍ଦର କ୍ୱେଶ୍ଚିନ୍। ମୁଁ ଗୋଟେ ଷ୍ଟେଟମେଣ୍ଟ ଦଉଛି, ମୋ ଷ୍ଟେଟମେଣ୍ଟକୁ ଲୋକ ମନା କରିପାରିବେ। With due respect to all teachers and all tuition teachers, ମୁଁ ସବୁବେଳେ କହେ, ଟ୍ୟୁସନ କେବେ ବି ପିଲାର ସଫଳତାର କାଠି ନୁହେଁ। ଟ୍ୟୁସନ ଦ୍ୱାରା ମୁଁ ବହୁତ ବାୟୋଡାଟା ଦେଖିଛି, ବହୁତ ମାର୍କସିଟ୍ ଦେଖିଛି, ଯେଉଁଥିରେ ଛୁଆ ଯେଉଁ ସବଜେକ୍ଟରେ ଟ୍ୟୁସନ ପଢ଼େ, ସବୁଠୁ ଲୋଏଷ୍ଟ ମାର୍କ ସେ ସେଇ ସବଜେକ୍ଟରେ ପାଏ। ଏଇଟା କାହିଁକି ହେଉଛି, ତାପରେ ବହୁତ ବଡ଼ ଲଙ୍ଗ ଡିସ୍କସନ ହେଇପାରିବ। ଲେକିନ ଅଗର ସ୍କୁଲରେ ପାଠ ପଢ଼ା ଭଲ ହେଲା ତ ଟ୍ୟୁସନର ଆବଶ୍ୟକତା ନାହିଁ। ସେଇ ଟ୍ୟୁସନ ମାନେ ଟିଚର ମାନେ ଯେଉଁମାନେ ପାଠ ଦଉଛନ୍ତି, ତାଙ୍କୁ ମୁଁ ବହୁତ ନମସ୍କାର। କେଉଁ ସ୍କୁଲର ଯେଉଁ ଜିନିଷଟା ପେଣ୍ଡିଂ ରହିଯାଉଛି, ଟ୍ୟୁସନ ସେମାନେ ପାଉଛନ୍ତି। ଲେକିନ ସମୟ ଆସିଛି ସ୍କୁଲକୁ ଆଗକୁ ବଢ଼ିବାକୁ ପଡ଼ିବ, ତାକି ପିଲା ଯାଇକରି ଖେଳ ଖେଳୁ, ଆରାମସେ ସନ୍ଧ୍ୟାରେ ସେଲ୍ଫ ଷ୍ଟଡି କରୁ, କଲଚର ଶିଖୁ, ସନ୍ଧ୍ୟାରେ ଟିକେ ଭଜନ କୀର୍ତ୍ତନ କରୁ, ସତ୍ସଙ୍ଗ କରୁ, ଏଇସବୁ ଦେଖିବାର ଅଛି। ଯେଉଁଟା କହିଲେ ନିଜର ଆପଣ କହିଲେ ରେଟିଂ କରିବା ଉପରେ କହୁଛନ୍ତି, ମୁଁ ଗୋଟେ କଥା କହିବି, I am committed for my students, I am committed for the growth of students in Odisha. And ମୋତେ ଯେମିତି ଆଗକୁ ଜିମ୍ମେଦାରୀ ମିଳୁଛି ଛତିଶଗଡ଼ର, ମୁଁ ସେଟା ଆଗକୁ ବଢ଼ି ଚାଲିବି। ଆଉ ମା ସରସ୍ୱତୀଙ୍କ ସବୁବେଳେ ମୁଁ ଆଶୀର୍ବାଦ କାମନା କରିବି କି ମୁଁ ମୋର ଯେଉଁ ପଥରେ ଯାଉଛି, ସେଥିରେ ମୁଁ ସକ୍ସେସଫୁଲ ହୁଏ।
ଅନୁଷ୍ଠାନକୁ କେତେ ବର୍ଷ ପୁରିଲାଣି, ଇଏ ଭିତରେ ଆଚିଭମେଣ୍ଟ କ'ଣ, ଆପଣଙ୍କର ଛାତ୍ରଛାତ୍ରୀ ଆଲୁମିନାଇ ବର୍ତ୍ତମାନ କୋଉ ସ୍ତର ଯାଏଁ ଗଲେଣି?
ସଂସ୍ଥାକୁ 16 ବର୍ଷ ହେଲାଣି। ଛୁଆମାନେ ଆମର ବିଏମଡବ୍ଲ୍ୟୁରେ କାମ କରୁଛନ୍ତି, କିଏ ଡକ୍ଟର ଅଛନ୍ତି, କିଏ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପଢୁଛନ୍ତି, କିଏ ରେପର ଅଛି, ଆଉ କିଏ ଫିଲ୍ମ ସ୍କ୍ରିପ୍ଟ ଲେଖୁଛି, ତ ଆଉ କିଏ ଫ୍ୟାସନ ଡିଜାଇନିଂ କରୁଛି, ଆଉ କିଏ ଆଡଭୋକେଟ ହେଲାଣି। ସବୁ ଭେରାଇଟିର ଛୁଆ ଆସୁଛନ୍ତି। ଆଉ ସେଇଟା ମୋର କି ଏଇ ଦେଶକୁ ସମସ୍ତ ଦରକାର, ଡକ୍ଟର, ଇଞ୍ଜିନିୟର ସାଙ୍ଗେ ସାଙ୍ଗରେ ସବୁ ଟାଇପର ପ୍ରୋଫାଇଲ ଦରକାର। ଆଉ କିଏ ବିଜନେସମ୍ୟାନ ବି ହଉଛି, କିଏ ଅଣ୍ଡର 19 ବି ଖେଳୁଛି, କରେକ୍ଟ।
ଅଣ୍ଡର 19 ବି ଖେଳୁଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ। ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲକୁ ସେ କୋଉ ସ୍ତରକୁ ନେବାକୁ ଚାହାନ୍ତି, ତାଙ୍କର ଗୋଲ କ'ଣ ରହିଛି, ତାଙ୍କର ଆଚିଭମେଣ୍ଟ କ'ଣ ରହିଛି, ତାଙ୍କର ରିପୋର୍ଟ କାର୍ଡ ମଧ୍ୟ ଶୁଣୁଥିଲେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗରେ ତାଳ ଦେଇ କିଭଳି ଭାବରେ ଶିକ୍ଷାର ବାତାବରଣକୁ ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆସନ୍ତୁ, କିଛି ଯୋଉ ଅଭିଭାବକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ କିଛି ଶିକ୍ଷକ ଯେଉଁମାନେ ଏଠି ଶିକ୍ଷାଦାନ କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବୈଦିକ ମୁଇଁ ବହୁତ ଜାଗାରେ ଦେଖିଲି, ବୈଦିକର ପାଠପଢ଼ା ବହୁତ ଭଲ ଅଛି। ତାର ଉପରେ ଖେଳ ଉପରେ ବୈଦିକର ବହୁତ ଭଲ ଏଗ୍ରେସିଭ ଖେଳ ଉପରେ ତାର ଆମ ମୋର ଝିଅ ଯେହେତୁ କ୍ରିକେଟ ଖେଳୁଛେ, କ୍ରିକେଟ ଲାଗି ବହୁତ ସୁବିଧା ଅଛି ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ। ତ ମୁଇଁ ଚାହୁଁଛେ ସମସ୍ତେ ପ୍ୟାରେଣ୍ଟସ୍ ବି ତାଙ୍କର ଛୁଆମାନଙ୍କୁ ଏଇ ସ୍କୁଲରେ ଦେବା ଲାଗି ସୁବିଧା ହେବା ବୋଲି କହୁଛେ। ମୋର ଝିଅ ଏବେ ଅଣ୍ଡର 19 ଷ୍ଟେଟ୍ରେ ଅଛି, ଯିଏକି ଓସିଏ ଅଣ୍ଡରରେ ରହୁଛି। ବାରମ୍ବାର ସେ ଯାଇକରି ଓସିଏରେ ପ୍ରାକ୍ଟିସ୍ କରୁଛେ। ଯେନ୍ ପିରିୟଡ଼ଟା ସେ ପ୍ରାକ୍ଟିସ୍ କରୁଛେ, ସେ ପିରିୟଡ଼ରେ ଇନୁ ହିଁ ଏଇ ସ୍କୁଲରେ ବହୁତ ସୁବିଧା ତାକେ ମିଳୁଛେ, ଯେନ୍ତା ସେ ଖେଳି ପାରୁଛି ଯାଇକି ବାହାରେ।
ବୈଦିକରେ ପଢ଼ଲା ବେଲେ ପଢ଼ୁଛେଁ, ଲେକିନ୍ ବାହାରେ ଖେଲବାର୍ ଲାଗି ବେଶୀ ଟାଇମ୍ ଯାଉଛେଁ। ତ ମତେ ଯେତେ ଟାଇମ୍ ଆବସେଣ୍ଟ ରହୁଛେଁ, ହେତେ ଟାଇମ୍ ତକ୍ ମତେ ବୈଦିକ ବହୁତ ସପୋର୍ଟ କରୁଛେ।
ମୁଇଁ ବେଶୀରୁ ବେଶୀ 2 ମନ୍ଥ ପଢ଼ି ପାରছে ଆସିକିନା ଇନୁ, ଆଉ ତାପରେ ମୋତେ ବହୁତ ଫ୍ୟାସିଲିଟି ମିଳିছে ଇନୁ ଖେଲବାର୍ ଲାଗି। ତ ମୁଇଁ ହୋପ୍ କରମି ଏନ୍ତା ହିଁ ମୋତେ ଫ୍ୟାସିଲିଟି ମିଳିଥାଉ ବୈଦିକରୁ, ଆନନ୍ଦ ସରରୁ ମୋତେ ଖେଲବାର୍ ଲାଗି।
देखिए, यहाँ पर सबसे बड़ी बात यह है कि अगर हमारे बच्चे जो हॉस्टलर हैं खास करके, वो बच्चे को तो लगभग शायद कोई क्लास लेने की, कहीं पर कुछ ऑनलाइन क्लास लेने की ज़रूरत ही नहीं पड़ती है, क्योंकि 5:30 टू 8:30 जो हमारी क्लासेस, इवनिंग क्लासेस होती हैं, उसमें ईच एंड एवरी डाउट्स हमारे क्लियर होते हैं और रेस्पेक्टिव हर सब्जेक्ट के one or more than one teachers each and every time यहाँ प्रेजेंट होते हैं, क्योंकि मोस्ट ऑफ देम हमारे रेसिडेंशियल टीचर ही हैं। और अगर आप बात करें डे स्कॉलर की, तो डे स्कॉलर के बच्चे मॉर्निंग क्लास में वो अपनी डाउट्स को क्लियर कर लेते हैं, बट अगर इन केस अगर वो पढ़ने के लिए कैपेबल हैं तो वो आफ्टर 2:30 भी यहाँ स्टे करके 4:30, 4 o'clock teachers यहाँ कोऑपरेटिव हैं। सबसे बड़ी बात यह है ऑलराउंड डेवलपमेंट सर, क्योंकि सिर्फ एजुकेशन ही हमारी सबसे बड़ी चीज़ नहीं होती है। अगर बच्चा सब ऑलराउंड डेवलपमेंट नहीं होता है तो फिर दिक्कत आ जाती है। इसलिए हम ओवरऑल पूरे पॉइंट ऑफ व्यू से ध्यान देते हैं कि बच्चा एजुकेशन वाइज अच्छा है या फिर बाकी दूसरी एक्टिविटी में वो इन्वॉल्व है या नहीं। और यहाँ पर आपको एक चीज़ दिखने को मिलेगा कि बच्चा सिर्फ अपने क्लास नोट्स या अपनी सब्जेक्टिव नॉलेज के ही बेसिस पर नहीं है, बाकी दूसरे भी ग्राउंड बेसिस पर अगर आप दूसरा एक्टिविटी देखो, वहाँ पर भी वो अच्छा रहता है।
ଇଏ ଥିଲା ଶିକ୍ଷକ, ଅଭିଭାବକ ଏବଂ ସ୍କୁଲର ଚେୟାରମ୍ୟାନଙ୍କର ପ୍ରତିକ୍ରିୟା, ଯାହା ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲ ପଶ୍ଚିମ ଓଡ଼ିଶାରେ ଏବଂ ଏହା ସହିତ ଛତିଶଗଡ଼ରେ କେବଳ ଗୋଟେ ସ୍କୁଲ ହେଇକି ରହିନାହିଁ, ଏହା ବ୍ରାଣ୍ଡ ସହିତ ଛାତ୍ରଛାତ୍ରୀଙ୍କର ଇମୋସନ ହେଇକି ରହିଛି। ଏମିତି ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7।